ସାବଧାନ, ଜଙ୍ଗଲରେ ବୁଲୁଛି ବାଘ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଲେଫ୍ରିପଡ଼ା ଟାଙ୍ଗରପାଲି ବ୍ଲକ ସଂଲଗ୍ନ ଆଠକୋଶିଆ ଜଙ୍ଗଲରେ ବାଘ ଆତଙ୍କ। ଛତିଶଗଡ଼ରୁ ଚାଲି ଆସିଥିବା ଏକ ବାଘ ପଇଁତରା ମାରୁଥିବା ପ୍ରଘଟ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି, ପରାମର୍ଶ ଦିଆଯାଇଛି। ସତର୍କ କଲେ ବାହାରକୁ ବାହାରିଲେ ଦଳବଦ୍ଧ ହୋଇଯିବାକୁ ବନ ବିଭାଗ। ଛତିଶଗଡ଼ର ଯମୁନା ଗାଁ ଦେଇ ଏକ ବାଘ ଆଠକୋଶିଆ ଜଙ୍ଗଲକୁ ପଶି ଆସିଛି। ବୁଧବାର ରାତିରେ ସ୍ଥାନୀୟ ଅଞ୍ଚଳର କେତେଜଣ ବ୍ୟକ୍ତି ବାଘ ସହ ମୁହାଁମୁହିଁ ହୋଇଯାଇଥିଲେ। ସୂଚନା ପାଇ ଉଜ୍ଜଳପୁର ରେଞ୍ଜର ଦେବଦତ୍ତ ନନ୍ଦଙ୍କ ନେତୃତ୍ୱରେ ବନ ବିଭାଗର ଏକ ଦଳ ଆଠକୋଶିଆ ଜଙ୍ଗଲରେ ଖୋଜାଖୋଜି କରିଥିଲେ ମଧ୍ୟ ବାଘର ପତ୍ତା ମିଳିନଥିଲା। ଏହା ମହାବଳ ନା କଲରାପତରିଆ ତାହା ସ୍ପଷ୍ଟ ହୋଇନାହିଁ। ଲଗାଣ ବର୍ଷା ଯୋଗୁଁ ବାଘର ପାଦ ଚିହ୍ନ ମଧ୍ୟ ମିଳିନାହିଁ। ଜଙ୍ଗଲ ତଳି ଅଞ୍ଚଳକୁ ବାଘ ପ୍ରବେଶ କରିବା ଆଶଙ୍କା ଥିବାରୁ ବନ ବିଭାଗର ଏକ ଦଳ ପେଟ୍ରୋଲିଂ କରୁଛନ୍ତି। କିଛିଦିନ ତଳେ ଛତିଶଗଡ଼ ଲେଫ୍ରିପଡ଼ା ସୀମାବର୍ତ୍ତୀ ଅଞ୍ଚଳରେ ଏକ ବାଘ ବୁଲୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହି ବାଘ ଆଠକୋଶିଆ ଜଙ୍ଗଲକୁ ଚାଲି ଆସିଥିବା ଅନୁମାନ କରାଯାଉଛି।